ପାନୀୟ ଜଳ ସମସ୍ୟା, ବରପଲ୍ଲୀ ବାସୀଙ୍କୁଦୀର୍ଘ 4ମାସ ପୋଖରୀ ପାଣି ଭରସା। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାପରେ ବି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ। ପ୍ରତି ଗାଁକୁ କିଭଳି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ଅନେକ କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଉଛି। ହେଲେ କେତେଜଣ ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ତାର ସଫଳତା ଲୋକେ ପାଇପାରୁନଥିବା ଅଭିଯୋଗ ହୋଇଛି। ଅର୍ଥ ବ୍ୟୟ କରି ବିଭିନ୍ନ ସ୍ଥାନରେ ଜଳ ପ୍ରକଳ୍ପମାନ ନିର୍ମାଣ କରାଗଲା। ପ୍ରକଳ୍ପ ନିର୍ମାଣରେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାର ଲାଭବାନ ହେଲେ, କିନ୍ତୁ ଜନସାଧାରଣଙ୍କୁ କୌଣସି ସୁଫଳ ମିଳିଲା ନାହିଁ। ପ୍ରକଳ୍ପ ନିର୍ମାଣ କରାଗଲା, ହେଲେ ସେ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଗଲା ନାହିଁ। ପୂର୍ବପରି ପାନୀୟ ଜଳ ଅଭାବରୁ ପୋଖରୀ ପାଣିକୁ ଭରସା କରୁଛନ୍ତି ଲୋକେ। ଏପରି ସମସ୍ୟା ଦେଖିବାକୁ ମିଳିଛି ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବରପାଲି ଗ୍ରାମରେ। ଗ୍ରାମରେ ବାସ କରୁଥିବା ହଜାର ପରିବାରଙ୍କର ବ୍ୟବହାର ପାଇଁ ପାଇପ୍ ଥିବାବେଳେ କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ନଳକୂପ ଜଳ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ତେଣୁ ମହିଳାମାନେ ପ୍ରତିଦିନ ନିକଟସ୍ଥ ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସେମାନେ 4 ମାସ ହେଲା ପୋଖରୀ ପାଣିକୁ ଭରସା କରି ଚଳି ଆସୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଲା ପରେ ଉପରୋକ୍ତ ଲୋକମାନେ ପୂର୍ବଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେଇ ଜନଶୁଣାଣିରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ପଞ୍ଚାୟତ ଅଧିକାରୀଙ୍କ କହିବା ଅନୁଯାୟୀ ପାଣି ଠିକ୍ ଭାବରେ ପଡୁନାହିଁ କି ବୋରୱେଲ୍ ଖୋଳିବାରେ ବିଳମ୍ବ ଯୋଗୁଁ ପାନୀୟ ଜଳ ସମସ୍ୟା ଉପୁଜୁଛି ଓ ଜଳ ଯୋଗାଣ ପାଇଁ ପଞ୍ଚାୟତ ସ୍ତରରେ ନିଯୁକ୍ତ କର୍ମଚାରୀ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ରୋକଠୋକ୍ କହିଛନ୍ତି। କିନ୍ତୁ ଏ ସମସ୍ୟାକୁ ନେଇ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ସରପଞ୍ଚଙ୍କ କହିବା ଅନୁଯାୟୀ ଆମେ ବା ଆମ ପକ୍ଷରୁ ସବୁରି କାର୍ଯ୍ୟ କରାଯାଉଛି, ହେଲେ ଉପରିସ୍ଥ ବାବୁମାନେ ବଡ଼ ପଣ୍ଡା ସାଜି ଏ କାର୍ଯ୍ୟକୁ ବିଳମ୍ବ କରୁଛନ୍ତି। ସେଥିପାଇଁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହୋଇପାରୁନାହିଁ। ତେବେ ପଞ୍ଚାୟତବାସୀଙ୍କ ଜଳ କଷ୍ଟ ଥିବାବେଳେ ଜଳ ଛତ୍ରଛାୟା ତଥା ଚୌକିରେ ବସିଥିବା ବଡ଼ ପଣ୍ଡାମାନେ ବରପଲ୍ଲୀବାସୀଙ୍କ କେବେ ଦୁଃଖ ବୁଝିବା ସହିତ ଜଳ ସମସ୍ୟାକୁ ସୁଧାର କରିବା ସହିତ ଏହାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ବରପଲ୍ଲୀରୁ ଜିତେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଗ୍ରୀଷ୍ମର ବେଳ, ଏଇ ଗ୍ରୀଷ୍ମର ବେଳକୁ ନେଇ ବର୍ତ୍ତମାନ ଆମେ ପହଞ୍ଚିଛୁ ଜଳ ସମସ୍ୟା ନେଇ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବରପଲ୍ଲୀ ଗାଁରେ। ଆପଣମାନେ ଦେଖୁଥିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବେ ଭିଜୁଆଲ, ଖୋଲା ପାଇପ୍ ପଡ଼ିଛି, ଗରା ବାଲ୍ଟି ମଧ୍ୟ ଥୁଆ ହୋଇଛି। ଏ ଗରା ବାଲ୍ଟିକୁ ନେଇ ଲୋକ ଆଜି ଅସନ୍ତୁଷ୍ଟ ଅଛନ୍ତି ଜଳ ପାଇଁ। କାହିଁ କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ, କିନ୍ତୁ ଜଳକୁ ପାଇବା ପାଇଁ ଲୋକ ଏଠି ଆତୁର ହୋଇକି ଅଛନ୍ତି। ବର୍ତ୍ତମାନ ଜଳ ପାଇବା ପାଇଁ ଆତୁର ହୋଇଥିବା ବେଳେ ଏହା ସରକାରଙ୍କର ନିଦ୍ରା ଶୟନରେ ଅଛନ୍ତି, କିନ୍ତୁ ସରକାର ନା ଶୁଣୁଛନ୍ତି ନା ଜଳ ଟିକେ ଜନସାଧାରଣଙ୍କୁ ଯୋଗାଇ ପାରୁଛନ୍ତି। ଦୀର୍ଘ 24 ବର୍ଷ ଶାସନ ପରେ ଯେତିକି ହେଇନଥିଲା, ବର୍ତ୍ତମାନ ମଧ୍ୟ 2 ବର୍ଷ ଶାସନରେ, ବିଜେପି ଶାସନରେ ମଧ୍ୟ ସେତିକି ମଧ୍ୟ ହେଇପାରୁନାହିଁ। ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ତରରେ ଆମେ ଅଛୁ ବରପଲ୍ଲୀ ଗାଁରେ, ପଚାରି ବୁଝିବା କିପରି ଜଳକଷ୍ଟ ରହିଛି। ଏପରି ଆମର ଜଣେ ସାନ ଭାଇ ଅଛନ୍ତି ଆମ ପାଖରେ, ପଚାରି ବୁଝିବା କ'ଣ ରହିଛି ତାଙ୍କର ଜଳ ସମସ୍ୟା, କ'ଣ ରହିଛି, ଏପରି ଭାବରେ କେଉଁ ଅଧିକାରୀଙ୍କୁ ସେ ଜଣାଇଥିଲେ। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ସ୍ୱାଗତ। କହିବେ କ'ଣ ରହିଛି ଜଳ ସମସ୍ୟା?
ଜଳ ଆଜ୍ଞା, ପାଣି ତ ଆସୁନି ଆମ ଗାଁକୁ। ଆମେ ପୋଖରୀରୁ ଆଣିକି ପାଣି ଚଳୁଛୁ, ଆଉ ପାଣି ପିଇବା ପାଇଁ ନାହିଁ କି ରୋଷେଇ ପାଇଁ ନାହିଁ, ସେଇଆ ହେଉଛି ଅସୁବିଧା ମୁଖ୍ୟ। ଆଉ ଆମେ ସମସ୍ତଙ୍କୁ କହି କହି ଆଜ୍ଞା ଥକିଗଲୁଣି, ସରପଞ୍ଚଠୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ଶେଷରେ କଲେକ୍ଟରଙ୍କ ଗ୍ରିଭାନ୍ସ ପର୍ଯ୍ୟନ୍ତ। ଆଜି ଯାକେ ଆମ ପାଖକୁ ପାଣି ପହଞ୍ଚିଲାନି। ଆମ ଦୁଆର ଦେଇକି ଯାଉଛି ଆଜ୍ଞା ମହାନଦୀ ପାଣି, ଆମେ କିନ୍ତୁ ସେଥିରୁ ଟୋପେ ପାଉନୁ।
ତ କ'ଣ ରହୁଛି ଅସୁବିଧା, କ'ଣ ରହୁଛି?
ଆଜ୍ଞା? ଏଥିରେ ମାନେ କ'ଣ କାହାର ସହଯୋଗ ରହୁନି। ଆମ ବ୍ରାହ୍ମଣିଆ ଗାଁ ଆଜ୍ଞା, ବ୍ରାହ୍ମଣିଆ ଗାଁକୁ ପାଣି ଟୋପେ ନିହାତି ଦରକାର, କିନ୍ତୁ ପାଣି ଆମକୁ ମିଳୁନି। ପାଣି ଯଦି ଆମକୁ ଏଠି ମହାନଦୀ ପାଣିର ଯେଉଁ କନେକ୍ସନଟା ଦିଆଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ, କିମ୍ବା ଟ୍ୟାଙ୍କର ଯୋଗେ ଆମ ଗାଁକୁ ପ୍ରତିଦିନ ପାଣି ଯୋଗାଇ ଦିଆଗଲେ ଆମେ ଉପକୃତ ହୁଅନ୍ତୁ।
ତ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ ଯେ ପମ୍ପ କାମ ତିଆରି ହେଉଛି, ମୋଟର କାମ ତିଆରି ହେଉଛି, ଆକୁ ନେଇ କେତେ ଦୂର ଆପଣମାନେ?
ନାଇଁ ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଆଜ୍ଞା, ଗୋଟେ ପମ୍ପ ତିଆରି କରିବା ପାଇଁ ଅତି ବେଶୀରେ ଦିନେ କିମ୍ବା 2 ଦିନ ସମୟ ଲାଗେ, ଅତି ବେଶୀରେ 2 ଦିନ। କିନ୍ତୁ ବର୍ତ୍ତମାନ 6 ମାସ ବିତି ଯାଇଥିଲେ ବି ଆମ ପାଖକୁ ଆଜି ଆଜ୍ଞା ପାଣି ଆସିପାରିଲାନି। କ'ଣ 6 ମାସ ଗୋଟେ ମଟର ତିଆରିରେ ଲାଗିଯାଉଛି?
ତ ଏବେ କ'ଣ ଦାବି କରୁଛନ୍ତି?
ପାଣି ଯେମିତି ହେଲେ ଆମ ପାଖକୁ ପହଞ୍ଚାଯାଉ।
ତ ଏଭଳି ସ୍ତରରେ ଆଉ ଜଣେ ଅଛନ୍ତି ଗାଁର ମୁରବୀ, ମୁରବୀ କହିଲେ ଚଳେ, ପଚାରି ବୁଝିବା କ'ଣ ରହିଛି। ମାନେ ବୟସରେ ବୃଦ୍ଧ ହେଲେ ମଧ୍ୟ ସେ ମଧ୍ୟ ଜଳକୁ ଅନେଇ ରହିଛନ୍ତି। ପଚାରି ବୁଝିବା କ'ଣ ରହିଛି ତାଙ୍କର, କ'ଣ ପ୍ରତିକ୍ରିୟା ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ପାଣି ତ ମୋଟେ ଆସିବାର ନାହିଁ। ଖାଇବା ପିଇବା ମହା ଅସୁବିଧା ଆମକୁ ହେଉଛି। କ'ଣ କରାଯିବ ଆମକୁ? ଯେମିତି ହେଲେ ପାଣି ଆମକୁ ଯୋଗାଡ଼ କରନ୍ତୁ, ଆଉ କ'ଣ କରାଯିବ?
ତ ଆଉ ସତ ଆଉ ଜଣଙ୍କୁ ଭେଟିବା, ଗାଁର ମୁରବୀ ହିସାବରେ କହିଲେ ଚଳେ, ସେ ଅଛନ୍ତି ଆମ ଗଣରେ, ପଚାରି ବୁଝିବା। ଯେହେତୁ ସେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିସାରିଲେଣି, ଜଳ ପାଇଁ ଦେଖା ସାକ୍ଷାତ କରିସାରିଲେଣି, ଆମର ଜିଲ୍ଲାପାଳ ମହୋଦୟା ଏବଂ ଆମର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ସହ ମଧ୍ୟ, ୱାର୍ଡ଼ ମେମ୍ବର ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ଆପଣଙ୍କର।
ନାଇଁ, ଆମର ଆଜ୍ଞା ପାଣି ତ 4 ମାସ ହେଲା ଆସୁନି। ଆମେ ସରପଞ୍ଚ ଜଣେଇଲୁ, VLW ଜଣେଇଲୁ ଏବଂ ଯେଉଁମାନେ କାମ କରୁଛନ୍ତି ସେଠି ପାଣି ମଟରରେ ତାଙ୍କୁ ମଧ୍ୟ ଜଣେଇଲୁ। କିନ୍ତୁ ସିଏ କହୁଛନ୍ତି ଯେ ଆମେ ମଟରବାଲା, ସେ ହେଲ୍ପର ମାନେ କହୁଛନ୍ତି ଆମେ ଏଇଟା ଜାଣିନୁ, ଆପଣ ସରପଞ୍ଚ VLW କହନ୍ତୁ। ତଥାପି ଯଦି ନ ହେଇପାରିଲା ଆମେ ସେଠୁ ଗ୍ରିଭାନ୍ସ ଗଲୁ, କଲେକ୍ଟର ଗ୍ରିଭାନ୍ସକୁ। ଗ୍ରିଭାନ୍ସରେ ଆମକୁ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଲେ ଯେ ମୁଁ 2 ଦିନ ଭିତରେ ପାଣି ତୁମ ଗାଁକୁ ଯେମିତି ହେଲେ ଦେବୁ। 2 ଦିନ ଛାଡ଼ିକି ଏବେ 8 ଦିନ ହେଇଗଲାଣି, 9 ଦିନ ହେଇଗଲାଣି, ପାଣି ଆସୁନାହିଁ। ଆମେ ସବୁ ପାଣି ବାହାରୁ ଆସୁଛି, ପୋଖରୀରୁ ପାଣି ଆସୁଛି, ଆଉ ସେ ଅପରିଷ୍କାର ପାଣି ମଧ୍ୟ, ପୋଖରୀ କୂଅଟା ଅପରିଷ୍କାର ପାଣି, ସେଥିରୁ ମଧ୍ୟ ପାଣି ଆସିକି ଲୋକ ଆଣିକି ଖାଉଛନ୍ତି, ଚଳୁଛନ୍ତି। ଆଉ ତେଣୁ ଆମକୁ ପାଣି ନିହାତି ଦରକାର। ଯେମିତି ହେଲେ ସବୁଦିନ ଟ୍ୟାଙ୍କରରେ ହେଉ କିମ୍ବା ମହାନଦୀ ପାଣି ହେଉ, ଯେମିତି ହେଲେ ଆମକୁ କନେକ୍ସନ୍ କରିକି ଦିଅନ୍ତୁ।
ଯଦି ଆଗକୁ ଏ ସମସ୍ୟା ରହେ କ'ଣ କରାଯିବ?
ଆମେ ଏଇଟା ହେଲେ ଆମେ ଯାଇକି ରାସ୍ତାରୋକ କରିବୁ। ଯଦି ଏମିତି ରହିବ ଆମେ ରାସ୍ତାରୋକ କରିବୁ ଯାଇକି।
ତ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଏଇ ଶୁଭ ମୁହୂର୍ତ୍ତରେ ଅଛନ୍ତି ଆମ ପାଖରେ ଜଣେ ମା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର, କ'ଣ ପ୍ରତିକ୍ରିୟା ରହିଛି। ସେ ଡେଲି ଲାଇନ୍ ଲଗାଉଛନ୍ତି, ପାଇପ୍ ଆଗରେ ଲାଇନ୍ ଲଗାଉଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ ଆପଣ କ'ଣ ପ୍ରତିକ୍ରିୟା ରହିଛି?
ପ୍ରତିକ୍ରିୟା ତ ଏଇ ପାଣି ଆସୁନି, ସେଇ ସମସ୍ୟା। 6 ମାସ ହେଲା ଆମେ ହଇରାଣ ହେଉଛୁ, ପୋଖରୀ ପାଣି ଖାଉଛୁ, ପୋଖରୀ ପାଣି ରୋଷେଇ କରୁଛୁ, ପିଉଛୁ, ଆମ ଦେହ ଖରାପ ହେଉଛି, ପିଲାମାନଙ୍କ ଦେହ ମଧ୍ୟ ଖରାପ ହେଉଛି, ଆଉ କେହି ଶୁଣୁନାହାନ୍ତି ଆମ କଥା।
ସରକାରଙ୍କୁ କ'ଣ କହିବେ?
ସରକାର ତ ସମସ୍ତଙ୍କୁ ପାଣି ଯୋଗାଉଛନ୍ତି। ଆମ ବରପଲ୍ଲୀ ବ୍ରାହ୍ମଣ ଶାସନ ଗାଁ, ପାଣିଟା ଯୋଗାଇ ଦେଲେ ଆମେ ଉପକୃତ ହେବୁ। ଆଉ
ପ୍ରସନ୍ନ କୁମାର ନନ୍ଦ।
ତ କହିବେ।
4 ମାସ ହେବ କଲେକ୍ଟରକୁ କୁହାହେଇଛି, ଏଇ ଅଫିସରେ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, ସରପଞ୍ଚ ବି କୁହାହେଇଛି।
କ'ଣ ଅସୁବିଧା ରହୁଛି?
ପାଣି ତ ଆସୁନି, ଆଉ ଅସୁବିଧା କ'ଣ?
ଏତେ ଖରା ହେଉଛି, ନୟାଗଡ଼ ଜିଲ୍ଲାରୁ ମାତ୍ର 2 କିଲୋମିଟର ହେବ, ଏତେ ଯଦି ପାଣି ସମସ୍ୟା ଅଛି, ପୂର୍ବାନଦୀର କ'ଣ ସମସ୍ୟା ରହୁଛି ଆପଣଙ୍କ ଯେଉଁ ଗାଁ ପାଖରେ ଏତେ?
ଗାଁ ପାଖରେ କ'ଣ ହେବ? ଆମେ ଗୁହାରି କରିବୁ ନା କ'ଣ କରିବୁ ଆମେ?
କିଛି ସଫଳ ମିଳୁନି?
କିଛି ନା କିଛି।
ଆପଣ ପରିଚୟଟା?
ମୁଁ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ବିଧାର।
ଦୀର୍ଘ 4 ମାସ ହେଲା ପାଣି ଆପଣଙ୍କ ଗାଁରେ ସମସ୍ୟା ହେଇଛି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପଞ୍ଚାୟତ ତରଫରୁ ପଞ୍ଚାୟତ ମିଟିଂ ରେଜଲ୍ୟୁସନ୍ କରିକି RWS SC ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦରଖାସ୍ତ କରିଛି ଯେ ଆମ ପଞ୍ଚାୟତରେ ପାଣିର 3ଟା ଗାଁକୁ ପାଣି ଆସୁନାହିଁ। ତେଣୁ ନଦୀରେ ଯେହେତୁ ପାଣି ଶୁଖିଯାଇଛି, ତେଣୁ ପାଣି ଡଗୱାଲ୍ ଯେଉଁ ଅଛି ସେ ଡଗୱାଲ୍ରେ ପାଣି ହେଉନି, ତେଣୁ ପାଣି ଆସୁନି। ତେଣୁ ସେ ସାର୍ଙ୍କୁ କହିଲା ପରେ ସାର୍ ସେ ପଦକ୍ଷେପ ନେଇଛନ୍ତି, ଗୋଟେ ନୂଆ ବୋର୍ ଖୋଳିବେ, ଖୋଳିକି ଏଠି ପାଣି ଦେବା ପାଇଁ ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି। ଆଉ
ହେଡ଼କ୍ୱାର୍ଟରରୁ 2 କିଲୋମିଟର ହୋଇଥିବା ବେଳେ ପାଣି ସମସ୍ୟା କାହିଁ ରହୁଛି? ଆଗକୁ କାହିଁ ପାଣି ସମସ୍ୟା କାହିଁ ସମାଧାନ?
ଆମେ ତ ଲେଖିକି ସରକାରଙ୍କୁ ପଠେଇଲୁ, ପାଣି ଆମର ଅଭାବ ଅଛି, ବହୁତ ଲୋକ ହଇରାଣ ହେଉଛନ୍ତି, ତେଣୁ ତାର ସୁବିନ୍ୟସ୍ତ କର ବୋଲି। ସେ କହିଲେ ହଁ ଆମେ କରୁଛୁ, କରିକି ସମୟ ଟିକେ ଡେରି ହେଇଛି।
ଆପଣ ସରପଞ୍ଚ ଭାବରେ କ'ଣ କହିବେ, ମାନେ ଦୁର୍ବଳ କାହାର ରହୁଛି?
ସରକାରଙ୍କର କାମ ଠିକ୍ ହେଇପାରୁନି, ତେଣୁ ଆମେ ଅପଦସ୍ଥ ହେଉଛୁ ଲୋକଙ୍କ ପାଖରେ।
ରାଜ୍ୟ ସରକାର ପାଣି ପାଇଁ ବହୁତ
ସରକାରୀ କାର୍ଯ୍ୟାଳୟ ଅଫିସରମାନଙ୍କର କାର୍ଯ୍ୟକ୍ରମ ଟିକେ ଲେଟ୍ ହେଉଛି, ତେଣୁ ସେଇ ସକାଶେ ଲୋକମାନେ ପାଣିର ସୁବିଧା ପାଇପାରୁନାହାନ୍ତି। ଆଉ
ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପାଣି ନାହିଁ। ଏଥିରେ କ'ଣ ଆନ୍ଦୋଳନ କରିବେ ନା କ'ଣ ଆଗକୁ କ'ଣ ପଦକ୍ଷେପ ଗ୍ରହଣ?
ଆମେ ଏବେ ତାଙ୍କୁ ପଞ୍ଚାୟତ ତରଫରୁ ଯାଇଥିଲୁ, RWS ଆସିକି କଲେକ୍ଟରଙ୍କୁ ଗାଁ ଲୋକ ମଧ୍ୟ କହିଲେ। ଗାଁ ଲୋକ କହିଲା ପରେ ସେ ଏବେ ଦୌଡ଼ିକି ଯାଇକି ଏବେ ଗୋଟେ ବୋର୍ ଖୋଳିଛନ୍ତି ଲକ୍ଷ୍ମୀପ୍ରସାଦରେ। ଏବେ ନଦୀ ପାଖରେ ଆଉ ଗୋଟେ ବୋର୍ ଖୋଳିବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ତ
ଥିଲେ କଲେକ୍ଟରଙ୍କ ହାତରେ ଯେଉଁ ଗାଁ ଲୋକ ଯାଇଥିଲେ ସେମାନେ ଦେଲା ପରେ ଏବେ SC ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟର ପଣ୍ଡା ବାବୁ, ସେ ନିଜେ ସେ ନଦୀ ପାଖକୁ ଯାଇଥିଲେ, ଯାଇକି ଜାଗା ଯେଇ ଆସିଷ୍ଟାଣ୍ଟ ତାଙ୍କର ସମସ୍ତେ ଯାଇକି ଠିକ୍ କଲେ, ଏଇ ଜାଗାରେ ଖୋଳିବା ପାଇଁ ଏବେ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ କାର୍ଯ୍ୟକାରୀ ହେବ?
ଏ 7-8 ଦିନ ଭିତରେ ଖୋଳିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ ଅଭିଯୋଗ ଆସୁଛି,
ତାଗିଦ କରିଛୁ ସେମାନଙ୍କୁ, ଟାଇମ୍ରୁ କୁହାହେଇଛି ଯେ ଯେଉଁ 2 ଘଣ୍ଟା ଚାଲିବ ସେ ପମ୍ପ ହାଉସ୍ ପାଖରେ ସେମାନେ ବସିବେ, ସେ ଲଗେଇବେ, ଶେଷ ହେଲେ ଛାଡ଼ିକି ଆସିବେ।
ତ ଏବେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଏବେ ସେ ଖୋଲିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ଆଉ କ'ଣ?
କାହିଁକି ଖୋଲାଯାଉନି?
ତାଙ୍କୁ ତ କହିଛି, ତାଙ୍କୁ କହିଲେ ସେ ହଁ କରିଛନ୍ତି।
ଦୀର୍ଘ 4 ମାସ ହେଲାଣି, ଆଜି ତ ଦିନର କଥା ନୁହଁ, 4 ମାସ ହେଲା, ଦୀର୍ଘ 4 ମାସ ହେଲାଣି ପାଣି ସମାଧାନ କାହିଁ ହେଇପାରୁନି?
ସେ ଅଫିସରମାନଙ୍କର ବିଳମ୍ବ ସକାଶେ ସେ ପାଣିର ସୁବିଧା ହେଇପାରୁନି। ଆଉ
ଲୋକ ସମସ୍ୟା କହୁଛନ୍ତି, ସରପଞ୍ଚ ଆମ କଥା କିଛି ବୁଝୁନାହାନ୍ତି।
ନା ନା, ସରପଞ୍ଚ ମୁଁ ପ୍ରତି ମୁହୂର୍ତ୍ତରେ ପହଞ୍ଚି ଇଏରେ ମଧ୍ୟ କରାହେଇଛି।
ଗୋଟିଏ ପଟେ ସରକାର ଠିକ୍ ଅଛି ତ?
ଆପଣ ନାଁଟା?
ଯମୁନାନନ୍ଦ।
ଯମୁନାନନ୍ଦ। ଆପଣ ଗାଁରେ ପାଣି ସମସ୍ୟା ହେଇଛି, ପାଣି କ'ଣ ପାଣି ଆସୁନି କ୍ୟାମ୍ପକୁ?
ପାଣି ମୋଟେ ଦେଉନାହାନ୍ତି।
ହଁ।
6 ମାସ 8 ମାସ ହେଲା ପାଣି ହଇରାଣ ହେଉଛୁ, ପୋଖରୀରୁ ପାଣି ଆଣିକି ଆମେ ଚଳୁଛୁ, ପାଣି ଦେଉନାହାନ୍ତି କହିଲେ।
କାହାକୁ କହିଲେଣି?
କାହାକୁ ଜଣେଇଥିଲେ କି?
କେହି ଯାଇନାହାନ୍ତି। କଲେକ୍ଟର ଜଣା ହେଇଛି।
ଆଉ ଭିଏଲଡବ୍ଲ୍ୟୁ, ସରପଞ୍ଚ ସମସ୍ତେ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି କି ଦେଉନାହାନ୍ତି ପାଣି।
ତ ଆମେ କାଲି ସରପଞ୍ଚକୁ ଯୋଗାଯୋଗ କରି
ଜାଣିନି।
ତ ଆପଣମାନେ ଶୁଣୁଥିଲେ ବରପଲ୍ଲୀ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଏହି ଶୁଭ ମୁହୂର୍ତ୍ତରେ କେବେ କେବେ ଏହି ବରପଲ୍ଲୀ ଗାଁକୁ ପାଣି ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।